ତାଲେ ଦୁଲକିଲା ମଚାନ୍, ନାଚ ଗୀତ୍ର ମଜା ନେଲେ ଦର୍ଶକ। ଦେଶଫାଲ ମହୋତ୍ସବନେ ଆମର ହଜିଯାଉଥିବାର କଲାକେ ମିଲଲା ଜାଗା। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। କଲାର ମାଟି ହେଉଛେ ସୋନପୁର, ଆର୍ ଇହାଦେ ଇ କଲାକେ ଗୁଟେ ମଚାନ୍ ମିଲିଛେ ମହୋତ୍ସବ ମାଧ୍ୟମରେ। ସୋନପୁର ମହାନଦୀର ଆରଫାଲକେ ଦେଶଫାଲ ବୋଲି କୁହାଯାଏସି, ଆର୍ ଇହାଦେ ଦେଶଫାଲ ମହୋତ୍ସବର ଆୟୋଜନ ବି ହେଇଛେ। ଇଠାନର କଲା ସଂସ୍କୃତି ଯେନ୍ଟାକି ଲୁକି ଯାଉଛେ, ସେସବୁକେ ଜନମାନସକେ ଆନବାର ଗୁଟେ ଚେଷ୍ଟା ହେଉଛେ ଇ ଦେଶଫାଲ ମହୋତ୍ସବ। ଇ ମହୋତ୍ସବର ଆୟୋଜନ ଗଲା 2 ବଛର ହେଲା କରାଯାଇ ଆସୁଥିବାର ବେଲକେ ଇ ବଛର ଇଟା 3 ନମ୍ବର ବଛରଟି ପହଞ୍ଚିଛେ। ମାର୍ଚ୍ଚ 16 ତାରିଖନୁ ଆରମ୍ଭ ହେଇଥିବା ଦେଶଫାଲ ମହୋତ୍ସବ 18 ତାରିଖ ମାନେ 3 ଦିନ ତକ୍ ଚାଲବା। ମାଇନ୍ତା ଗୁନ୍ତା କୁନୁଆଙ୍କୁ ଡକାଯାଇକିରି ପହିଲା ବେଲବୁଡ଼ାନେ ଆରମ୍ଭ ହେଇଥିଲା ଇ ମହୋତ୍ସବ, ଯେନ୍ଥିରେ ଓଡ଼ିଶୀନୁ ନେଇକିରି ସମ୍ବଲପୁରୀ ଲୋକନାଚ ଦେଖବାର୍ ଲାଗି ମିଲିଥିଲା ଦର୍ଶକକୁ।
ଦ୍ୱିତୀୟ ବର୍ଷ ଧରି ଦେଶପାଲ ଲୋକକଳା ମହୋତ୍ସବ ଅନୁଷ୍ଠିତ ହେଉଛି ଧର୍ମଶାଳା ଦୋଳମଣ୍ଡପ ପଡ଼ିଆରେ। ଆଉ ଏଇଟା ରାଜା ରାଜୁଡ଼ି ଟାଇମ୍ରୁ ସୋନପୁରର ଗୋଟେ ମହାନଦୀ ଦୁଇ ଭାଗ କରିଦେଇଥିଲା। ସୋନପୁର ଦେଶୀୟ ରାଜ୍ୟର ଫାଳେ ଫାଳେ ରହିଯାଇଥିଲା ମହାନଦୀ ଲାଗି ବୋଲିକି ତାକେ ଦେଶପାଲ କୁହାଯାଉଥିଲା। ଆଉ ସେ ଦେଶପାଲରେ ଅନେକ କଳା ସଂସ୍କୃତି ଭରିକିରି ଅଛି। ସେ ଦେଶପାଲର ବିଭିନ୍ନ କଳାକାରମାନଙ୍କୁ ଗୋଟେ ନୂଆ ସୁଯୋଗ ଦେବା, ନୂଆ ମଞ୍ଚଟେ ଦେବା ଏବଂ ଦେଶପାଲରେ ଥିବା ବିଭିନ୍ନ ଗର୍ବ ଗୌରବକେ ଲୋକ ଜନମାନସକେ ଆଣବାର ଲାଗି ଏଇ ମହୋତ୍ସବ ଆମେ କରୁଛୁ। ଆଉ 2020ରେ ପ୍ରଥମ କରିଥିଲୁ। ଦ୍ୱିତୀୟ ବର୍ଷ କରୋନା ଲାଗି କେବଳ ପୂଜା ପର୍ବ ସମ୍ପୂର୍ଣ୍ଣ ହେଇଥିଲା। ଆଉ ଏଇ ବର୍ଷ ପୁଣି 16, 17, 18 ମାର୍ଚ୍ଚ 3 ଦିନ ଧରିକି ଜାକଜମକରେ ଆମେ ଅନୁଷ୍ଠିତ କରବାର ଲାଗି କମିଟି ଫାଇନାଲ କରିଛେ।
ଯେନ୍ମାନେ ଲୋକାୟତ କଳାକାର ମାନେ ଯେମାନେ ବଞ୍ଚିତ ହେଇଯାଉଛନ୍ତି, ତାଙ୍କୁ ଆମର ମଞ୍ଚ ଦେବାର ଗୋଟେ ପ୍ରୟାସ କରିଛୁ। ତଥା ଆମର ଜିଲ୍ଲାରୁ ତଥା ଜିଲ୍ଲା ବାହାରୁ ବହୁତ ବଢ଼ିଆ ବଢ଼ିଆ ଟିମ୍ ଡକା ହେଇଛେ। ସମସ୍ତେ ବହୁତ ବଢ଼ିଆ, ମାନେ ଆମ କମିଟି ମେମ୍ବର ମାନେ ବି ବହୁତ ପରିଶ୍ରମ କରିକି ଏଇ ଜିନିଷ ମାନେ ଯାତ୍ରାକେ ଆଗକେ ବଢ଼ାବାର ଲାଗି ଚେଷ୍ଟା ଚଲେଇଛନ୍।
ପଏଁରି ଚୁଟକୁଚୁଟା ଲେଖେନ୍ ଲୋକନାଚ ଏଠାନେ ପ୍ରଦର୍ଶନ କରିଥିଲେ କଳାକାର। ରଜା ରଜୁଡ଼ା ଅମଲନୁ ଦେଶଫାଲ ଭାବେ ନାଁ ପାଇଛେ ମହାନଦୀ ଆରଫାଲନେ ଥିବାର ଏସବୁ ଜାଗା। ସୋନପୁର ଗଡ଼ଜାତ ଥିଲା ବେଲକେ ଯେନ୍ କିଛି ଅଂଶ ମହାନଦୀ ଆରଫାଲେ ଥିଲା, ସେସବୁକେ ଦେଶଫାଲ ବୋଲି କୁହାଯାଉଥିଲା। ଆର୍ ଇହାଦେ ଏଠାନେ ରହିଥିବାର କଲା ସଂସ୍କୃତିକେ ଲୋକଲୋଚନକେ ଆନବାର ଗୁଟେ ଚେଷ୍ଟା ଚାଲିଥିବାର ଆୟୋଜକ କହିଛନ୍।